ନୟାଗଡ଼ ଟାଉନ ଥାନାରେ ବଡ଼ ମାଓ ଆକ୍ରମଣ। ରାତି ଅଧିଆ ଆସିଲେ ପୁରା ଥାନାକୁ ଜାଳି ପକାଇଲେ ମାଓବାଦୀ। 16 ପୋଲିସକୁ ଗୁଳି ମାରି ହତ୍ୟା କଲେ। ଅଚାନକ ନୟାଗଡ଼ ଥାନାରେ ପଶିଗଲେ ପୁଳା ପୁଳା ମାଓବାଦୀ। ରାତି ଅଧିଆ ପୁରା ଥାନାକୁ ଘେରିଗଲେ। ପ୍ରଥମେ ଲାଇନ୍ କାଟିଦେଲେ, ଅନ୍ଧାରୁଆ ଆକ୍ରମଣ କଲେ, ପେଟ୍ରୋଲ ଢାଳି ପୁରା ନୟାଗଡ଼ ଟାଉନ ଥାନାରେ ନିଆଁ ଲଗାଇଦେଲେ। ଯେଉଁ ପୋଲିସ ସାମ୍ନାକୁ ଆସିଲା, ତାକୁ ଗୁଳି ମାରି ହତ୍ୟା କଲେ। ମାଓବାଦୀମାନେ ରଚିଲେ ବିଭତ୍ସ ହତ୍ୟାକାଣ୍ଡ। ପୁରା ରାଜ୍ୟକୁ କ୍ଷଣିକରେ ଦୋହଲାଇ ଦେଲେ। ଉପସ୍ଥିତିକୁ ଜାହିର କଲେ କୁଖ୍ୟାତ ମାଓବାଦୀମାନେ। ହଁ ଆଜ୍ଞା, ରାତିର ଅନ୍ଧାରରେ କିଛି ଏମିତି ହୋଇଥିଲା। ପୁରା ରାଜ୍ୟ ଦୋହଲି ଯାଇଥିଲା ଏମିତି ଆକ୍ରମଣ ପରେ। ପୁରା ଥାନାକୁ ଜାଳି ପାଉଁଶ କରିଦେଇଥିଲେ। ଭିତରେ ପଡ଼ିଥିଲା 16 ପୋଲିସ କର୍ମଚାରୀମାନଙ୍କର ମୃତଦେହ। ସମୟ ଥିଲା 2008 ମସିହା ଫେବୃଆରୀ 15 ତାରିଖ। ରାତି ପ୍ରାୟ 10ଟା ସମୟରେ ହଠାତ୍ ସୁନସାନ ହୋଇଗଲା ନୟାଗଡ଼ ଟାଉନ ଥାନା ଅଞ୍ଚଳ। ପ୍ରଥମେ ଲାଇନ୍ କଟିଗଲା, ଆଉ ତାପରେ ଥାନାକୁ ଘେରିବା ସହ ପୁରା ଥାନା ଭିତରକୁ ଧସେଇ ପଶିଲେ ପୁଳା ପୁଳା ମାଓବାଦୀ। ସୂଚନା ମୁତାବିକ, ନୟାଗଡ଼ରେ ମାଓବାଦୀମାନଙ୍କର ପ୍ରଭାବ ବହୁତ ଅଧିକ ଥିଲା। ଓଡ଼ିଶାରେ ମାଓବାଦୀମାନେ ତାଙ୍କ ଉପସ୍ଥିତିକୁ ଜାହିର କରିବାରେ ଲାଗି ପଡ଼ିଥିଲେ। ଆଉ ନୟାଗଡ଼ ଉପରେ ପଡ଼ିଥିଲା ମାଓବାଦୀମାନଙ୍କର ନଜର। ଥାନାରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ସହ ଗୁଳିରେ ଆକ୍ରମଣ କରିବାକୁ ଲାଗିଥିଲେ। ଏକା ସାଙ୍ଗରେ ନୟାଗଡ଼ ଟାଉନ ଥାନା, ପିଟିଏସ୍ର ଅସ୍ତ୍ରାଗାର, ବହିପୁର ଫାଣ୍ଡି, ନୂଆଗାଁ ଥାନାକୁ ଆକ୍ରମଣ କରିଥିଲେ ମାଓବାଦୀ, ଯେଉଁଥିରେ ଟଳି ପଡ଼ିଥିଲେ ଜଣକ ପରେ ଜଣେ ପୋଲିସ କର୍ମଚାରୀ। 16 ଜଣ ପୋଲିସ କର୍ମଚାରୀ ମାଓବାଦୀମାନଙ୍କର ଆକ୍ରମଣରେ ଶହୀଦ ହୋଇଗଲେ। ଆଉ ସେହି କାଳ ରାତିର କାହାଣୀ ବଖାଣିଛନ୍ତି ପୋଲିସ କର୍ମଚାରୀ ପ୍ରତିମା ରାଉତ, ଯିଏ ମାଓବାଦୀମାନଙ୍କର ଗୁଳିରେ ଅଧିକ ଆହତ ହୋଇଥିଲେ। ଚାରି ଚାରିଟି ଗୁଳି ତାଙ୍କ ଦେହରେ ବାଜିଥିଲା।
ସେଇଦିନ ରାତି କହିବା ତ ବହୁତ, ରାତିର କଥା କହିବା ତ ବହୁତ କଷ୍ଟ। ସେଦିନ ଥାଏ ଫେବୃଆରୀ 15 ତାରିଖ 2008 ମସିହା। ତ ଅତର୍କିତ 200ରୁ 300 ମାଓବାଦୀ ମାଗାଜିନ୍ ଗାର୍ଡ଼କୁ ଆକ୍ରମଣ କଲେ। ଆକ୍ରମଣ କରିବା ଫଳରେ ମୋତେ ମୋର ଦେହରେ ଚାରିଟା ଗୁଳି ବାଜିଥିଲା। ପେଟରୁ ବାଜି ପିଠି ପଟେ ଯାଇଛି, ପିଠି ପଟୁ ବାଜି ପେଟରେ ଆସିଛି, ଜାଣିପାରିନି। ବାମ ଗୋଡ଼ରେ ଦୁଇଟା, ଡାହାଣ ଗୋଡ଼ 60% ପାର୍ସିଆଲ୍ ଡିଜାବିଲିଟି ହୋଇଯାଇଛି। ଆଉ ସେଦିନ ଘଟଣା କହିବା ବହୁତ କଷ୍ଟକର, କହିବା ବି ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଦେଖନ୍ତୁ, ଗତ 2008 ଫେବୃଆରୀ 15ରେ ଯେଉଁ ଭୟଙ୍କର ଆତଙ୍କ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ କରିଥିଲେ ନକ୍ସଲ, ଏବଂ ସେଥିରେ ଆମର 11 ଜଣ ପୋଲିସ ବାହିନୀର ଲୋକ, ଅଫିସର୍ସ, କନଷ୍ଟେବଲ୍ସ ଆଉ 3 ଜଣ ପବ୍ଲିକ ନିଜର ଶହୀଦ ହେଇଥିଲେ ଏବଂ 9 ଜଣ ଗୁରୁତର ଆହତ ହେଇଥିଲେ। ତା ବିରୁଦ୍ଧରେ ଦୃଢ଼ ଭାବେ ପୋଲିସ ବାହିନୀ ସଜାଗ ହେଲା ଏବଂ ତା'ର କାଉଣ୍ଟର କରି ସଫଳତାର ସହିତ ସେମାନଙ୍କୁ ଧରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା।
ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ଅଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁସାରେ ଯେଉଁ ଅଞ୍ଚଳରେ ମାଓ ଗତିବିଧି ସୁରାଗ ମିଳୁଛି, ସେଠାରେ ପାଟ୍ରୋଲିଂ ବୃଦ୍ଧି କରାଯାଉଛି। ଯଦି ଦେଖିବା, ଏବେ ନୟାଗଡ଼ ମାଓବାଦୀମାନଙ୍କଠୁ ସୁରକ୍ଷିତ ରହିଛି। ପୁରା ରାଜ୍ୟକୁ 2026 ସୁଦ୍ଧା ମାଓମୁକ୍ତ କରାଯିବ ବୋଲି ଆରମ୍ଭ ହୋଇଛି ଅପରେସନ। ମାଓବାଦୀମାନଙ୍କୁ ସିଧା ଏନକାଉଣ୍ଟର କରାଯାଉଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।